ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ କେୟାର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆସନ୍ତୁ ଦେଖିବା ଆଜିର ହେଲ୍ଥ କେୟାର ଏପିସୋଡରେ କ'ଣ ରହିଛି।
ଆସନ୍ତୁ ଜାଣିବା ଟମାଟୋ କିପରି ତ୍ୱଚାକୁ ସୁନ୍ଦର ରଖେ। ଟମାଟୋ ଦେଖିବାକୁ ଯେତିକି ଆକର୍ଷଣୀୟ, ଖାଇଲେ ମଧ୍ୟ ସେତିକି ସ୍ୱାଦିଷ୍ଟ। କେବଳ ସେତିକି ନୁହେଁ, ଏଥିରେ ଭରି ରହିଛି ବହୁ ସୌନ୍ଦର୍ଯ୍ୟ ବୃଦ୍ଧିକାରୀ ଉପାଦାନ। ଜାଣନ୍ତୁ ସୁନ୍ଦର ତ୍ୱଚା ଲାଗି ଟମାଟୋକୁ ବ୍ୟବହାର କରିବାର ବିଭିନ୍ନ ଉପାୟ। ଟମାଟୋ ରସରେ ମହୁ ମିଶାଇ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାଇ 15ରୁ 20 ମିନିଟ୍ ରଖିବା ପରେ ପାଣି ସାହାଯ୍ୟରେ ଧୋଇ ଦିଅନ୍ତୁ, ଯାହାଦ୍ୱାରା ଟମାଟୋରେ ଥିବା ବିଟା କେରୋଟିନ୍ ଏବଂ ଲାଇକୋପିନ୍ ତ୍ୱଚାକୁ ଚିକ୍କଣ ଏବଂ ଉଜ୍ଜ୍ୱଳ କରିବାରେ ସହାୟକ କରିଥାଏ। ଟମାଟୋକୁ ଆପଣ କ୍ଲିଞ୍ଜର ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ବାଟି କିମ୍ବା ରସ ବାହାର କରି କ୍ଷୀରରେ ମିଶାନ୍ତୁ। ଏହି ମିଶ୍ରଣକୁ ତୁଳା ସାହାଯ୍ୟରେ ବେକ ଏବଂ ମୁହଁରେ ଲଗାଇ କିଛି ସମୟ ରଖିବା ପରେ ପାଣିରେ ଧୋଇ ଦିଅନ୍ତୁ। ଏହା ତ୍ୱଚାକୁ ସଫା ରଖିବା ସହ ଗ୍ଲୋ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଟମାଟୋକୁ ଅଧା କାଟି ସେଥିରେ ଅଳ୍ପ ଚିନି ପକାଇ ଧୀରେ ଧୀରେ ମୁହଁରେ ଘଷିବା ଦ୍ୱାରା ଏବଂ ସ୍କ୍ରବ୍ ଭଳି କାମ କରିଥାଏ। ଏହା ସ୍କିନ୍ରେ ଥିବା ଡେଡ୍ ସେଲ୍ ବାହାର କରିବାରେ ସହାୟକ ହୋଇଥାଏ। ଏହା ମଧ୍ୟ ବ୍ଲାକ୍ହେଡ୍ ସମସ୍ୟା ଦୂର କରିଥାଏ। ଚନ୍ଦନ ପାଉଡ଼ରରେ ଗୋଲାପ ଜଳ ଏବଂ ଟମାଟୋ ରସ ମିଶାଇ ପ୍ୟାକ୍ ପ୍ରସ୍ତୁତ କରି ମୁହଁରେ ଲଗାଇଲେ ତ୍ୱଚାକୁ ସୁନ୍ଦର ଲାଗିଥାଏ। ଅଏଲି ତ୍ୱଚା ଅନେକଙ୍କ ମୁହଁରେ ବ୍ରଣ ସୃଷ୍ଟି କରିଥାଏ। ଏହି ସମସ୍ୟା ଦୂର କରିବା ପାଇଁ ଟମାଟୋ ରସରେ ଅଳ୍ପ ଲେମ୍ବୁ ରସ ମିଶାଇ ତ୍ୱଚାରେ ଲଗାଇ କିଛି ସମୟ ରଖିବା ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଅଏଲି ସ୍କିନ୍ ନର୍ମାଲ ହେବା ସହ ସ୍କିନ୍ ଟୋନ୍ ବି ବଢ଼ିଥାଏ।
ଆଜି ପାଇଁ ଏତିକିରେ ରହୁଛୁ। ପୁଣି ଦେଖାହେବ ନୂଆ ଏକ ଏପିସୋଡରେ ନୂଆ କିଛି ହେଲ୍ଥ ଟିପ୍ସ ସହିତ। ନମସ୍କାର।